ମହାଭାରତରେ ଧୃତରାଷ୍ଟ୍ର ଭଲ ଭାବରେ ଜାଣିଥିଲେ ଯେ ତାଙ୍କର ପୁଅମାନେ ହେଉଛନ୍ତି ଦୁଃଶାସନ, ସେମାନଙ୍କର ଶାସନ ଦୁଃଶାସନ, କୁଶାସନ, ଅପଶାସନ। ତା ସତ୍ତ୍ୱେ ବି ଧୃତରାଷ୍ଟ୍ର ସେମାନଙ୍କର ସହିତ ଠିଆ ହେଉଥିଲେ, ତାଙ୍କୁ ସମର୍ଥନ କରୁଥିଲେ। କାରଣ ଧୃତରାଷ୍ଟ୍ରଙ୍କର ଯେଉଁ ଅନ୍ଧତ୍ୱ, ସେ ଅନ୍ଧତ୍ୱଟା କେବଳ ଦୃଷ୍ଟିର ଅନ୍ଧତ୍ୱ ନୁହଁ, ସେ ଅନ୍ଧତ୍ୱ ହେଉଛି ରାଜନୈତିକ ଅନ୍ଧତ୍ୱ। ଯେତେବେଳେ ଗୋଟେ ସମାଜରେ ରାଜନୈତିକ ଅନ୍ଧତ୍ୱ ଆସେ, ସେତେବେଳେ ଦୁଃଶାସନ ଦେଖାଯାଏ ନାହିଁ। ସାରା ଭାରତରେ ବର୍ତ୍ତମାନ ଗୋଟେ କୁଶାସନ, ଅପଶାସନ, ଦୁଃଶାସନର ଗୋଟେ ବିଶାଳ ପରମ୍ପରା ଆମେ ଦେଖୁଛେ। ଆଜି ନୁହଁ, ଆଜି ଯେତେବେଳେ ଆପଣ ଦେଖୁଛନ୍ତି ଯେ ଭାରତର ପ୍ରତ୍ୟେକ ବିମାନ ବନ୍ଦରରେ ଲକ୍ଷ ଲକ୍ଷ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, କାହାର ଔଷଧ ମିଳୁନାହିଁ, କାହାର ଶବ ତାର ପରିଜନମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ, ନବଦମ୍ପତି ବାହା ହେଇ ପଡ଼ିଛନ୍ତି, ଘରକୁ ଫେରି ପାରୁନାହାନ୍ତି ଏବଂ ଦେଶର 60 ଭାଗରୁ ଅଧିକ ବିମାନ ଚଳାଚଳ ବନ୍ଦ ରହିଛି। ଖାଲି ବନ୍ଦ ରହିନାହିଁ, ବିମାନ ଚଳାଚଳକୁ ବନ୍ଦ କରିଦେଇକରି ଯାତ୍ରୀମାନଙ୍କ ଠାରୁ ହରିଲୁଟ୍ ଚାଲିଛି, ଡକାୟତି ଚାଲିଛି। ଏବଂ ଯେତେବେଳେ ଲକ୍ଷ ଲକ୍ଷ, କାରଣ ପ୍ରତିଦିନ ଭାରତରେ 4 ଲକ୍ଷରୁ 5 ଲକ୍ଷ ଲୋକ ବିମାନ ଯାତ୍ରା କରନ୍ତି, ପ୍ରତିଦିନ ଯେତେବେଳେ 4ରୁ 5 ଲକ୍ଷ ଲୋକ ହାହୁତାଶ ଭିତରେ ଅଛନ୍ତି, ସେତେବେଳେ ସରକାର ହାତ ଟେକି ଦେଇଛନ୍ତି। ନରେନ୍ଦ୍ର ମୋଦି ସରକାର ଅଛନ୍ତି କି ନାହିଁ ଜଣାପଡ଼ୁନାହିଁ। ଖବର ବାହାରୁଛି ମଝିରେ ମଝିରେ ଯେ ପ୍ରଧାନମନ୍ତ୍ରୀ କୁଆଡ଼େ ଚେତାବନୀ ଦେଇଛନ୍ତି। ସେ ଚେତାବନୀର ଅର୍ଥ ଆମେ କ'ଣ ଜାଣିନାହୁଁ। ତେବେ ଏକଥା ଆଜି ନୁହଁ ଆଜ୍ଞା, ନରେନ୍ଦ୍ର ମୋଦି ଯେଉଁ ଦିନଠୁ ପ୍ରଧାନମନ୍ତ୍ରୀ ହେଲେଣି ସେ ଦିନଠୁ ପ୍ରତ୍ୟେକ ଅନ୍ତରାଳରେ ବିଭିନ୍ନ ସମୟରେ ଆପଣ ଦେଖିବେ ଯେ ସାଧାରଣ ନାଗରିକ ଉପରେ ଅକଥନୀୟ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ମୋଦି ଦିନ ଇଚ୍ଛା ହେଲା ରାତି 8ଟା ବେଳେ ଆସିକିରି କହିଲେ, ଆଉ 4 ଘଣ୍ଟା ପରେ ଆପଣଙ୍କର ପକେଟରେ ଯାହା ସବୁ ଟଙ୍କା ଅଛି ସବୁ କାଗଜର ଟୁକୁରା ହେଇଗଲା। ଆପଣ ତା ପରଦିନ ଧାଇଁଲେ ବ୍ୟାଙ୍କକୁ, ଲମ୍ବା ଧାଡ଼ିରେ ଠିଆ ହେଲେ, ଶହ ଶହ ଲୋକ ବ୍ୟାଙ୍କରେ ଲମ୍ବା ଧାଡ଼ିରେ ଠିଆ ହେଇକରି ପ୍ରାଣ ହରାଇଲେ। ମୋଦି ବିଦେଶ ଗଲେ, ବିଦେଶରେ ଲୋକଙ୍କର ଯନ୍ତ୍ରଣାକୁ ଦେଖିକିରି ଉପହାସ କଲେ। ମୋଦି ସାହେବଙ୍କର ଇଚ୍ଛା ହେଲା ଗୋଟେ ଲକଡାଉନ ଚାଲିବ, ଲୋକେ କୋଭିଡ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଲୋକେ ମାଇଲ ମାଇଲ, ହଜାର ହଜାର ମାଇଲ ରାସ୍ତାରେ ଚାଲିକରି ଯାଉଛନ୍ତି। ଭାରତ କେବେ ଏମିତି ଦୃଶ୍ୟ ଦେଖିନଥିଲା ଆଜ୍ଞା। ଲକ୍ଷ ଲକ୍ଷ ଜନତା, କୋଟି କୋଟି ଜନତା ରାସ୍ତାରେ ଚାଲି ଚାଲି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିଛନ୍ତି। ଶାସନ କହୁଛି ତାଳି ବଜା, ଥାଳି ବଜା, ଦୀପ ଜଳା। ଆମର ଅନ୍ଧତ୍ୱ ଫିଟିଲା ନାହିଁ, ଆମର ଅନ୍ଧତ୍ୱ ଫିଟିଲା ନାହିଁ ଯେତେବେଳେ ଲୋକେ ଅକ୍ସିଜେନ୍ ନ ପାଇକିରି ରାସ୍ତାରେ ପୋକ ମାଛି ପରିକିରି ମଲେ। ଯେତେବେଳେ କୋଭିଡ଼ର ଦ୍ୱିତୀୟ ଲହର ଆସିଲା, ରାସ୍ତାରେ, ଦିଲ୍ଲୀ ରାଜରାସ୍ତାରେ ଲୋକଙ୍କୁ ଗୋଟେ ହସ୍ପିଟାଲରେ ବେଡ୍ ମିଳିଲା ନାହିଁ, ଅକ୍ସିଜେନ୍ ସିଲିଣ୍ଡରଟିଏ ମିଳିଲା ନାହିଁ, ଲୋକେ ପୋକମାଛି ଭଳିଆ ମଲେ। ଶ୍ମଶାନ ଗୁଡ଼ିକକୁ ଢାଙ୍କି ଦିଆଗଲା। ଗଙ୍ଗା ନଦୀରେ ଯୁଆଡ଼େ ଦେଖିଲେ ଭେଳା ଭେଳା ଶବ ଭାସିଲା। ଆମେ କହିଲୁ ନାଇଁ ନାଇଁ ଆଜ୍ଞା, କିଛି ଘଟି ନାହିଁ। ଦେଶପ୍ରେମ ଆମକୁ ଦରକାର। ଆମେ ବାରମ୍ବାର କୁଶାସନର ଏତେ ନମୁନା ଦେଖି ସାରିଛୁ ଏବଂ ସରକାରୀ ଉଦାସୀନତା, ଯେ ସରକାରଙ୍କର ଏକମାତ୍ର କାମ ହେଉଛି ନିଜର ଡିଣ୍ଡିମ ପିଟିବା। ମୋଦି ହୈ ତ ମୁମକିନ ହୈ, ମୋଦି ହୈ ତ ପ୍ରତ୍ୟେକ ବିମାନ ବନ୍ଦରରେ ଆପଣଙ୍କୁ 4000 5000 ଟଙ୍କା ଅଧିକ ଦେବାକୁ ପଡ଼ିବ। ମୋଦିଙ୍କର ପ୍ରେମରେ ଆପଣଙ୍କୁ ପ୍ରତିଦିନ ନିର୍ଯାତିତ ହେବାକୁ ପଡ଼ୁଛି ଏବଂ ନିର୍ଯାତନା ଆମ ପାଇଁ ଗୌରବ ପାଲଟି ଯାଇଛି। ଯଦି ମନମୋହନ ସିଂ ସରକାର ସମୟରେ ଗୋଟିଏ ନିର୍ଭୟା କାଣ୍ଡ ଘଟିଥିଲା, ସାରା ଭାରତ ରାସ୍ତାକୁ ଓହ୍ଲେଇଥିଲା। ଆଜି ପ୍ରତିଦିନ ନିର୍ଭୟା ମାନେ ନିର୍ଯାତିତା ହେଉଛନ୍ତି। ଭାରତ ରାସ୍ତାକୁ ଓହ୍ଲେଇବା କଥା ଛାଡ଼ି ଦିଅନ୍ତୁ, ଜିଭ ଲେଉଟେଇ କରି ପଦେ ପ୍ରଶ୍ନ ପଚାରୁନାହିଁ। କୁଶାସନ ଆଜି ସୁଶାସନ ପାଲଟି ଯାଇଛି। କୁଶାସନକୁ ସୁଶାସନ ବୋଲିକିରି ଆମେ ଗୌରବାନ୍ୱିତ ହେଉଛେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ତିନିଥର ନିର୍ବାଚିତ କଲେଣି ପ୍ରଧାନମନ୍ତ୍ରୀ ଭାବରେ, ତିନିଥର। 10 ବର୍ଷର ଶାସନ ଯାଇକରି ବର୍ତ୍ତମାନ ତୃତୀୟ ପାଳିର ଶାସନ ଚାଲିଛି। ମୋଦି ଦେଶ ଶାସନ ବିଷୟରେ କିଛି କହୁନାହାନ୍ତି। ମୋଦି ଧର୍ମ ରକ୍ଷା କାମରେ ଲାଗିଛନ୍ତି, ମନ୍ଦିର ତିଆରି କରୁଛନ୍ତି, ହିନ୍ଦୁ ଗ୍ରୋଥ ରେଟ୍ ବିଷୟରେ ଭାଷଣ ଦେଉଛନ୍ତି। ଆମେ ଆଜ୍ଞା ତାଙ୍କୁ ଧର୍ମର ଦାୟିତ୍ୱ ଦେଇନାହୁଁ। ଏ ଦେଶରେ ଅନେକ ପ୍ରଧାନମନ୍ତ୍ରୀ ଥିଲେ ଯେଉଁମାନେ ଧର୍ମ ସମ୍ପର୍କରେ ଅଧ୍ୟୟନ କରିଥିଲେ, ଧର୍ମ ସମ୍ପର୍କରେ ବହି ଲେଖିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଭାରତର ଧର୍ମ ସଂସ୍କୃତିକୁ ବେଶ ଭଲ ଭାବରେ ବୁଝିକରି ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଥିଲେ। କହ୍ନୈୟାଲାଲ ମାନିକଲାଲ ମୁନ୍ସି, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ଡକ୍ଟର ରାଧାକୃଷ୍ଣନ, ଏମାନେ ସବୁ ବିଦ୍ୱାନ ଲୋକ ଥିଲେ। ଡକ୍ଟର ଜାକିର ହୁସେନ ଭାରତର ଧର୍ମ ସଂସ୍କୃତି ପରମ୍ପରା ବିଷୟରେ ଜାଣିଥିଲେ, କିନ୍ତୁ ଏମାନେ କେହି ଆଜ୍ଞା ଧର୍ମ ବିଷୟରେ କହୁନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକମାତ୍ର ଦାୟିତ୍ୱ ହେଉଛି ହିନ୍ଦୁ ଧର୍ମ ସଙ୍କଟରେ ଅଛି ଏଇଟା କହି କହି ଶାସନରେ ରହିବା। ଦେଶରେ ପ୍ରତିଦିନ ପ୍ରତି ଅନ୍ତରାଳରେ ପ୍ରତି ମଝି ମଝିରେ କେଉଁଠି କେତେବେଳେ ପହଲଗାଁ ହେଉଛି, କେତେବେଳେ ଉରି ହେଉଛି, କେତେବେଳେ ପଠାନକୋଟ ହେଉଛି। ମୋଦି କେଉଁଟା ଅଟକେଇ ପାରୁନାହାନ୍ତି। କେତେବେଳେ ପୁଲୱାମା ହେଉଛି, କେତେବେଳେ ଗଲାୱାନ ହେଉଛି, କେତେବେଳେ ଚାଇନା ଆମର ମିତ୍ର ହେଇଯାଉଛି, କେତେବେଳେ ଶତ୍ରୁ ହେଇଯାଉଛି, କେତେବେଳେ ଅପରେସନ୍ ସିନ୍ଦୁର କଥା ଉଠୁଛି। ଅପରେସନ୍ ସିନ୍ଦୁରରେ କୁହାହେଉଛି ଯେ ଟର୍କି, ରଷିଆ ଏବଂ ଚାଇନା ମିଶିକିରି ସମର୍ଥନ କରୁଛନ୍ତି ପାକିସ୍ତାନକୁ। ପରେ ଦେଖାହେଉଛି ଯେ ଚାଇନା ଆମର ବନ୍ଧୁ ହେଇଯାଉଛି, ରଷିଆ ଆମର ମିତ୍ର ହେଇଯାଉଛି। ରୁଷିଆ ରାଷ୍ଟ୍ରପତି ଭାରତକୁ ଆସୁଛନ୍ତି, କ'ଣ ପାଇଲା ଭାରତ କାହାକୁ କିଛି ଜଣା ନାହିଁ। କେବଳ ଆମେ ଦେଖୁଛେ ଯେ ମୋଦି ଆଲିଙ୍ଗନ କଲେ, ବାସ୍ ହେଇଗଲା। ଆଜି ସାରା ଦେଶ ବିମାନ ବନ୍ଦରରେ ଅଟକିକରି ଅଛି। ଆମେ ଗୋଟେ ଏମିତି ଗୋଟେ ଦେଶରେ ଅଛୁ ଯେ ଯେଉଁଠି ଆପଣ ଟ୍ରେନ୍ ଟିକେଟଟିଏ 3 ମାସ ଆଗରୁ, 6 ମାସ ଆଗରୁ ଯଦି ବୁକ୍ କରିବେ, ଆପଣ ପାଇବେ ନାହିଁ। ରାସ୍ତା ସୁରକ୍ଷିତ ନୁହଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅତ୍ୟନ୍ତ ଶକ୍ତିଶାଳୀ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି, 12 ବର୍ଷ ହେଲାଣି ଦାୟିତ୍ୱରେ ଅଛନ୍ତି ପରିବହନ ବିଭାଗର ଦାୟିତ୍ୱରେ, ନୀତିନ ଗଡ଼କରୀ। ଯୁଆଡ଼େ ଦେଖିଲେ ଆଜ୍ଞା ମହାଜନୀ ଯନ୍ତ୍ର ବସେଇ ଦେଇଛନ୍ତି, ଫାଷ୍ଟଟ୍ୟାଗ୍। ଗାଡ଼ି ନେଇକରି ଗଲେ ମାନେ ସରକାରକୁ ଆପଣ ଚାନ୍ଦା ଦେବେ। ନରେନ୍ଦ୍ର ମୋଦି ହେଉଛନ୍ତି ମୂଳତଃ ଚାନ୍ଦା ଅସୁଲିର ସରକାର। ରାସ୍ତାରୁ ଚାନ୍ଦା ଅସୁଲି କରିବେ, ପେଟ୍ରୋଲରୁ ଚାନ୍ଦା ଅସୁଲି କରିବେ। ଜିଏସଟି, ନରେନ୍ଦ୍ର ମୋଦିଙ୍କର ଗୋଟେ ବଢ଼ିଆ ଶାସନ ଅଛି, ଶାସନର ଗୋଟେ ବଢ଼ିଆ ନମୁନା। ଆପଣଙ୍କୁ ସିଏ ଯନ୍ତ୍ରଣା ଦେବେ, ତାପରେ ଔଷଧ ଟିକେ ଆଣିକିରି କହିବେ, ଆହା ହା, ଏଇଟା ଟିକେ ଖାଇଦିଅନ୍ତୁ ଆଜ୍ଞା, ବଢ଼ିଆ ଲାଗିବ। ଜିଏସଟିର ଯନ୍ତ୍ରଣା ନରେନ୍ଦ୍ର ମୋଦି ସରକାର ତିଆରି କଲେ। ଯେତେବେଳେ ବିହାର ନିର୍ବାଚନ ଆସୁଛି, ଠିକ୍ ତା ପୂର୍ବରୁ ଜିଏସଟିରେ କିଛିଟା ରିହାତି ଦିଆଗଲା। ସାରା ପୃଥିବୀ ଆଜି ଭାରତର ଅର୍ଥନୈତିକ ଡାଟାକୁ ଅବିଶ୍ୱାସ କରୁଛି। ଆମେ କହୁଛୁ ଯେ ଜିଏସଟି ଆମର ଜିଡିପି, ଆମର ଯେଉଁ ଆୟ କୁଆଡ଼େ 8%ରୁ ଅଧିକ ରେଟ୍ରେ ବୃଦ୍ଧି କରୁଛି। ପୃଥିବୀରେ କେହି ବିଶ୍ୱାସ କରୁନାହାନ୍ତି ଆଜ୍ଞା, ଭାରତର ପରିସଂଖ୍ୟାନକୁ, ଭାରତର ଡେଟାକୁ ଆଉ କେହି ବିଶ୍ୱାସ କରୁନାହାନ୍ତି। ମୁଦ୍ରାସ୍ଫୀତି ନାହିଁ, କିନ୍ତୁ ବଜାରରେ ନିଆଁ ଲାଗିଛି। ଜିଏସଟି କୁଆଡ଼େ ବଚତ ଉତ୍ସବ ସଞ୍ଚୟ ହେଲା, ଗୋଟିଏ ଟଙ୍କାର ଦରଦାମ କେଉଁଠି କମି ନାହିଁ, ଯାହା ଯେତିକି ଥିଲା ସେତିକି ଅଛି, ବରଂ ବଢ଼ିଛି। ଗୋଟେ ପ୍ରଚଣ୍ଡ କୁଶାସନର ନମୁନା ଦେଶ ଦେଖୁଛି, କିନ୍ତୁ ଦେଶର ପ୍ରତିକ୍ରିୟା ନାହିଁ, କାରଣ ଦେଶ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି। ଦେଶର ପ୍ରଧାନମନ୍ତ୍ରୀ ଦେଶର ଦାୟିତ୍ୱ ନେବା ପରିବର୍ତ୍ତେ ଧର୍ମର ଦାୟିତ୍ୱ ନେଇଛନ୍ତି, ଯିଏ ଧର୍ମ ବିଷୟରେ କିଛି ଜାଣନ୍ତି ନାହିଁ। ଧର୍ମ ବିଷୟରେ ତାଙ୍କର ଅଧ୍ୟୟନ ପୁରା ଜିରୋ। ଆପଣ କେବେ ଦେଖିନାହାନ୍ତି ଯେ ନରେନ୍ଦ୍ର ମୋଦି କେବେ ଧର୍ମକୁ ନେଇକରି ଗୋଟେ ବହି ଲେଖିବା, ଧର୍ମକୁ ନେଇକରି ଆଜି ପର୍ଯ୍ୟନ୍ତ ଗୋଟେ ବାସ୍ତବ ବକ୍ତବ୍ୟ ରଖିବା। ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ହିନ୍ଦୁ ଧର୍ମ ସମ୍ପର୍କରେ ବକ୍ତବ୍ୟ ଦିଅନ୍ତି, ସେତେବେଳେ ଆପଣ ଅବାକ ହେଇକରି ତାଙ୍କୁ ଶୁଣିବେ। ଅବଶ୍ୟ ନେହେରୁଙ୍କୁ ଗାଳି ଦେବା, ଗାନ୍ଧୀଙ୍କୁ ଗାଳି ଦେବା, ଏକ ଦୁଇଟି କାମ ଚାଲିଛି। ଭାରତର ଇତିହାସରେ ନରେନ୍ଦ୍ର ମୋଦି ହେଉଛନ୍ତି ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ନିଚା ଦେଖାଇବାର ଉଦ୍ୟମ 12 ବର୍ଷ ହେଲା କରି ଆସୁଛନ୍ତି। ପ୍ରତି ମୁହୂର୍ତ୍ତରେ ଗୋଟିଏ ମାତ୍ର ଉଦ୍ୟମ ଯେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଗାଳି କରିବା। ଭାରତର ଇତିହାସରେ କାହିଁକି, ପୃଥିବୀର ଇତିହାସରେ ଆଜ୍ଞା ଏମିତି କେହି ପ୍ରଧାନମନ୍ତ୍ରୀ ନଥିବେ ଯିଏ ନିଜ ଦେଶର ନିର୍ମାତା ପ୍ରଧାନମନ୍ତ୍ରୀଙ୍କୁ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ବାରମ୍ବାର ସମାଲୋଚନା କରିବେ। କାରଣ ଆପଣଙ୍କର କିଛି ଦେଖାଇବାର ନାହିଁ। ପଣ୍ଡିତ ଜବାହରଲାଲ ନେହେରୁ ଏ ଦେଶ ପାଇଁ ଯାହା କରିଛନ୍ତି ସବୁ ଦିଶୁଛି। ଏମ୍ସକୁ ଦେଖିଲେ ନେହେରୁ ଦିଶୁଛନ୍ତି, ଆଇଆଇଟିକୁ ଦେଖିଲେ ନେହେରୁ ଦିଶୁଛନ୍ତି, ବାର୍କୁ ଦେଖିଲେ ନେହେରୁ ଦିଶୁଛନ୍ତି, ଦେଶର ଯେତେ ବିଜ୍ଞାନଗାର ଅଛି ତାକୁ ଦେଖିଲେ ନେହେରୁ ଦିଶୁଛନ୍ତି, ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଦେଖିଲେ ନେହେରୁ ଦିଶୁଛନ୍ତି, ରେଳପଥକୁ ଦେଖିଲେ ନେହେରୁ ଦିଶୁଛନ୍ତି, ସଡ଼କ ପଥକୁ ଦେଖିଲେ ନେହେରୁ ଦିଶୁଛନ୍ତି। ଆପଣ କେବଳ ନିଜର ବିଜ୍ଞାପନରେ ହିଁ ନିଜେ ଦିଶୁଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ପଦବୀରେ ଅଛନ୍ତି, କିନ୍ତୁ ନିଜେ କ'ଣ କରୁଛନ୍ତି ତାକୁ ଡିଣ୍ଡିମ ପିଟିକି ଦେଖାଇବାକୁ ପଡ଼ୁଛି। ଏବଂ କୁଶାସନର ଆଉ ଗୋଟେ ନମୁନା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ସଭାକୁ ଲୋକ ଆସୁନାହାନ୍ତି, ସୋସିଆଲ ମିଡ଼ିଆରେ ପ୍ରଧାନମନ୍ତ୍ରୀଙ୍କ ଲୋକ ଆଉ ଶୁଣୁନାହାନ୍ତି। ମଜା କଥା ହେଉଛି ଯେ ଆଉ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଟ୍ରେଣ୍ଡ କରୁନାହାନ୍ତି, ଫେସବୁକ୍ରେ ଟ୍ରେଣ୍ଡ କରୁନାହାନ୍ତି, ତାଙ୍କର ଯେଉଁ ୟୁଟ୍ୟୁବ୍ ଭାଷଣ ଲୋକ ବିଲକୁଲ ଶୁଣିବା ବନ୍ଦ କରିଦେଲେଣି, କିନ୍ତୁ ସେ ନିର୍ବାଚନ ଜିତୁଛନ୍ତି, ଆପେ ଆପେ ନିର୍ବାଚନ ଜିତି ଯାଉଛନ୍ତି। କିଏ ଭୋଟ ଦେଉଛି, କେମିତି ଭୋଟ ମିଳୁଛି, କାହାକୁ ଜଣା ନାହିଁ। ବିହାର ନିର୍ବାଚନରେ ତେଜସ୍ୱୀ ଯାଦବ ଯୁଆଡ଼େ ଗଲେ ଲକ୍ଷ ଲକ୍ଷ ଲୋକ ଆସିଲେ, ହେଲେ ସବୁଯାକ ଭୋଟ ନରେନ୍ଦ୍ର ମୋଦିଙ୍କ ପାଖକୁ ଗଲା। ଯାଦୁ ଚାଲିଛି ଆଜ୍ଞା ଦେଶରେ, କୁଶାସନ ଚାଲିଛି, ଦୁଃଶାସନ ଚାଲିଛି, ହେଲେ ନରେନ୍ଦ୍ର ମୋଦି ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ମିଡ଼ିଆରେ ଡଙ୍କା ବାଜୁଛି। ଆଚ୍ଛା, ମିଡ଼ିଆ ବି କେହି ଦେଖୁନାହାନ୍ତି। ଆପଣ ଯଦି ସୋସିଆଲ ମିଡ଼ିଆର ପରିସଂଖ୍ୟାନ ଦେଖିବେ ଯେ ଲୋକ ଗୋଦି ମିଡ଼ିଆ କହିକରି ଆଉ ମିଡ଼ିଆକୁ ଦେଖୁନାହାନ୍ତି। ଏବେ ଜଣେ ଟେଲିଭିଜନର ମାଲିକଙ୍କ ସହିତ ଦେଖା ହେଲା, ସେ କହିଲେ ମୁଁ ଆଜ୍ଞା ମୋର ଟିଭି ଦେଖୁନାହିଁ, ମୁଁ ଟିଭି ଦେଖିବା ବନ୍ଦ କରିଦେଇଛି। ଜଣେ ଟେଲିଭିଜନ ସଂସ୍ଥାର ମାଲିକ କହୁଛନ୍ତି ଏକଥା। କିନ୍ତୁ ମୋଦିଙ୍କୁ ଭୋଟ ମିଳି ଚାଲିଛି, ମୋଦିଙ୍କର ଲୋକପ୍ରିୟତା ଅଛି। ତେଣୁ ଭାରତ ବୋଧେ ଧୃତରାଷ୍ଟ୍ର ପାଲଟି ଯାଇଛି, ଯାହାକୁ ଦୁଃଶାସନ ଦିଶୁନାହିଁ, କୁଶାସନ ଦିଶୁନାହିଁ। ବିମାନ ବନ୍ଦରରେ ଏଇ ଯେଉଁ ମାରାମାରି ଚାଲିଛି, ବିମାନ ବନ୍ଦରରେ ଏ ଯେଉଁ କୋଳାହଳ ଚାଲିଛି, ଏ ଯେଉଁ ହରିଲୁଟ୍ ଚାଲିଛି, ଏ ଯେଉଁ ଡକାୟତି ଚାଲିଛି ଇଣ୍ଡିଗୋ କମ୍ପାନୀର। କାରଣ ସାରା ଭାରତରେ ନରେନ୍ଦ୍ର ମୋଦି ଗୋଟେ କାମ କଲେ, ଯେତେବେଳେ 2014 ପୂର୍ବରୁ ଭାରତର ପ୍ରତିଦିନ ପ୍ୟାସେଞ୍ଜରଙ୍କର ସଂଖ୍ୟା ଥିଲା, ମାନେ ବର୍ଷକୁ ପାଖାପାଖି 12 କୋଟି ଲୋକ ବିମାନ ଯାତ୍ରା କରୁଥିଲେ, ଏବେ ସେଇଟା 25 କୋଟି ହେଇଗଲାଣି। ଯେତେବେଳେ 12 କୋଟି ଲୋକ ବିମାନ ଯାତ୍ରା କରୁଥିଲେ, ସେତେବେଳେ ଦେଶରେ ପାଖାପାଖି 25ଟା ଏୟାରଲାଇନ୍ସ ଥିଲା। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ ଦେଶରେ 25ଟା ଏୟାରଲାଇନ୍ସ ଥିଲା, ସେଇଟା ଖସି ଆସିଲା ମାତ୍ର 2କୁ। କାରଣ ଦେଶର 90 ଭାଗ ବିମାନ ବନ୍ଦର, ବିମାନ ବର୍ତ୍ତମାନ କେବଳ ଟାଟା କମ୍ପାନୀ ଏବଂ ଇଣ୍ଡିଗୋ କମ୍ପାନୀ ହାତରେ ଅଛି। ଇଣ୍ଡିଗୋ ହାତରେ ପାଖାପାଖି 62% ବିମାନ ରହିଛି। ତେଣୁ ଇଣ୍ଡିଗୋ ବ୍ଲାକମେଲ୍ କରୁଛି। ସମାନ କଥା ଆଜ୍ଞା ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ହେବ ଏ ଦେଶରେ। କାରଣ ଏ ଦେଶର ଇଣ୍ଟରନେଟ୍ ଏବଂ ଟେଲିଫୋନରେ ଡୁଓପୋଲି ଚାଲିଛି। ମାତ୍ର ଦୁଇଟି କମ୍ପାନୀ ହାତରେ ପାଖାପାଖି 95 ଭାଗ ଟେଲିଫୋନ୍ ଆଉ ଇଣ୍ଟରନେଟ୍, ଆମର ଯେଉଁ ପୁରା ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଏୟାରଟେଲ୍ ଏବଂ ଜିଓ ପାଖରେ ଅଛି। ଏ ଦୁଇଟି କମ୍ପାନୀ ଯେଉଁଦିନ ଚାହିଁବେ ସାରା ଭାରତର ନିଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିଦେଇପାରିବେ। ଡୁଓପୋଲି ଚାଲିଛି। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ କୁଶାସନ, ୟାର ଅନ୍ତ ନାହିଁ ଏବଂ କୁଶାସନକୁ ଭଲ ପାଇବାର ମଧ୍ୟ ଅନ୍ତ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।